ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମୋର ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ କେଉଁଠି କହିଲେ? ଭୁବନେଶ୍ୱର ରେଳ ଷ୍ଟେସନରେ। ତ ଚାଲନ୍ତୁ, ବେଗି ବେଗି ପଳେଇବା ଆମ ଘରକୁ। ମାନେ ବହୁତ ବ୍ୟାକୁଳ ହେଇକି ଅଛି, କାହିଁକି ନା ମୋତେ ରାତି ଅନିଦ୍ରା ବହୁତ ବାଧିଲାଣି। ମୁଁ ଗଲା ମାନେ ଆଗ ଘରେ ଶୋଇବି। ତ କିନ୍ତୁ ରେଳ ଷ୍ଟେସନକୁ ଯିବାଟା ଏତେ ବି ସହଜ ନୁହେଁ, କାହିଁକି ନା ଏବେ ଯେଉଁ ଭଳିଆ ରେଳ ଷ୍ଟେସନ କରିଦେଇଛି, ଲିଫ୍ଟ ପରେ ଲିଫ୍ଟ, ଲିଫ୍ଟ ପରେ ଲିଫ୍ଟ ଦେଇ ଦେଇ ଯିବାକୁ ପଡ଼ିବ। ଲୋକ ଏଠି ଲିଫ୍ଟ ଭିତରେ ପଶିଗଲେଣି, କିନ୍ତୁ କେଉଁଠିକି ଯିବେ ବୋଲି ତା'ର ସୁଇଚ୍ ମାରିନାହାନ୍ତି। କିନ୍ତୁ ଇଏ ହେଠୁ ସୁଇଚ୍ଟା ମାରିଲେ କେଉଁଠିକି ଯିବା ହେବ ବୋଲି ହେଠୁ। ତାପରେ ହେଠୁ ଦେଖୁନାହାନ୍ତି, ଲୋକମାନେ କେମିତି ସବୁ ଶୋଇଛନ୍ତି, ମାନେ ବୋଧେ ତାଙ୍କ ଟ୍ରେନ୍କୁ ସବୁ ଅପେକ୍ଷା କରିଛନ୍ତି। ତାପରେ ଏଠୁ ଆସିକି ଫାଇନାଲି ଓଲା ବୁକିଂ କରିଦେଲୁ। ବୁକିଂ କରିକି ପଳେଇ ଆସିଲୁ ଏଠୁ ଆମ ଜାଗାକୁ। ତ ଓହୋ, ମୋ ଘରକୁ ଆସିଲା ପରେ କି ଶାନ୍ତି! ଯେଉଁଠି ବି ଥାଉ, ଯଦି ନିଜ ଘରକୁ ଆସିଲେ ପୁରା ଶାନ୍ତି। ଆଉ ଆସିଲା ପରେ ଏଠୁ ଘର ଦ୍ୱାର ଓଳାଓଳି କଲି। ଓଳାଓଳି କରିକି ଏଠୁ ପୋଛାପୋଛି କଲି। ପୋଛାପୋଛି କରିକି ଗାଧା ପାଧା ସାରିଦେଲି। ସାରି ଦେଇକି ଆସିକି ଏଠୁ ରନ୍ଧାରନ୍ଧି କରିଦେଲି। ରନ୍ଧାରନ୍ଧି କରିକି ଚାଲିଲି ଏଠୁ ମୁଁ ମୋ ବେଡ଼୍କୁ, କାହିଁକିନା ଶୋଇକି ଉଠିଲା ପରେ ଖାଇବା ଚିନ୍ତା। ଏଠି ବୋପା ପୁଅ ବି ଶୋଇ ପଡ଼ିଲେଣି। ତ ଶୋଇକି ଉଠିଲା ପରେ ଖାଇବା ଚିନ୍ତା। ତ ଚାଲିଲି ମୁଁ ମୋ ବେଡ଼୍କୁ। ସାଙ୍ଗମାନେ, ଖରାପ ଭାବିବେନି, ମୋତେ ବହୁତ ଜୋର ନିଦ ଲାଗିଲାଣି। ବାଏ।